ଦେଶରେ ଅନେକ ପ୍ରସିଦ୍ଧ ଧାର୍ମିୟ ସ୍ଥଳରେ ଦର୍ଶନ ନେଇ ଭକ୍ତଙ୍କ ପାଇଁ ରହିଛି ବେଶ ପୋଷାକ କଟକଣା। ଆଉ ଚାରିଧାମର ହିନ୍ଦୁ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସମୟରେ ଶାଳୀନତା ସମ୍ପନ୍ନ ବେଶଭୂଷା ରହିବା ଆବଶ୍ୟକ। ଭାରତବର୍ଷର ବିଭିନ୍ନ ମନ୍ଦିର ଭିତରକୁ ଯିବା ସମୟରେ ଡ୍ରେସକୋଡ ରହିଛି। ବିଶେଷ କରି ଦକ୍ଷିଣ ଭାରତରେ ଏହି ଡ୍ରେସକୋଡ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ। ସେହି ଅନୁସାରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଡ୍ରେସକୋଡ ଲାଗୁ କରାଯାଉ ବୋଲି ଦଇତାପତି ନିଯୋଗ ଦାବି କରିଛି। ତେବେ ବିଗତ ବର୍ଷମାନଙ୍କରେ ସେବାୟତ ଅନୁଭବ ଯାତ୍ରାରେ ଯାଇ ଅନେକ ମନ୍ଦିରରେ ସ୍ୱତନ୍ତ୍ର ବେଶ ପୋଷାକରେ ଦର୍ଶନ କରିଛନ୍ତି। ତେଣୁ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସକୋଡ ବ୍ୟବସ୍ଥାକୁ ଭକ୍ତ ମହଲରେ ସ୍ୱାଗତ କରାଯାଇଛି। ସେପଟେ ଏହି ଡ୍ରେସକୋଡ ସମ୍ପର୍କରେ ପରିଚାଳନା କମିଟିରେ ଆଲୋଚନା କରିବାର ପ୍ରୋସେସରେ ରହିଛି। ସେଠାରେ ନିଷ୍ପତ୍ତି ହେବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦକ୍ଷିଣ ଭାରତ ହେଉ ଅବା ଉତ୍ତର ଭାରତ କି ପଶ୍ଚିମ ଭାରତ, ସବୁଠି ଦେବାଦେବୀ ମନ୍ଦିରରେ ଦର୍ଶନ ପାଇଁ ଗଲେ ଭକ୍ତଙ୍କ ପାଇଁ ରହିଛି ଡ୍ରେସକୋଡ। ଯେଉଁଥିରେ ମହିଳାମାନେ ପାରମ୍ପରିକ ଶାଢ଼ୀ ପରିଧାନ କରିବା ଆବଶ୍ୟକ। ଯୁବତୀମାନେ ସାଲୱାର ପଞ୍ଜାବୀ ଓଢ଼ଣୀ ପକାଇବା ଆବଶ୍ୟକ। ଯୁବକମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ଚାରିଧାମର ଶ୍ରେଷ୍ଠ ଧାମ ମଧ୍ୟରେ ଶ୍ରୀଜଗନ୍ନାଥ ଧାମ ରହିଥିବାରୁ ଆଧ୍ୟାତ୍ମିକତା ଓ ପବିତ୍ରତା ବଜାୟ ରଖିବା ପାଇଁ ପାରମ୍ପରିକ ବେଶ ପୋଷାକ ପରିଧାନ କରିବା ଦରକାର। ଶ୍ରୀଜଗନ୍ନାଥ ମନ୍ଦିରରେ ଡ୍ରେସକୋଡର ଆବଶ୍ୟକତା ରହିଛି। ଦେଶର ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସକୋଡ କରାଯାଉ। ଏଥିପାଇଁ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଉ। ଫଳରେ ଶ୍ରୀମନ୍ଦିରରେ ପବିତ୍ରତା ସହ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକତା ସୃଷ୍ଟି କରିପାରିବ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଦାବି କରିଛନ୍ତି। ସେପଟେ ହିନ୍ଦୁ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସମୟରେ ଶାଳୀନତା ସମ୍ପନ୍ନ ବେଶଭୂଷା ରହିବା ଆବଶ୍ୟକ। ଭାରତବର୍ଷର ବିଭିନ୍ନ ମନ୍ଦିର ଭିତରକୁ ଯିବା ସମୟରେ ଡ୍ରେସକୋଡ ରହିଛି। ବିଶେଷ କରି ଦକ୍ଷିଣ ଭାରତରେ ଏହି ଡ୍ରେସକୋଡ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ। ସେହି ଅନୁସାରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଡ୍ରେସକୋଡ ଲାଗୁ କରାଯାଉ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।